ଅଜିତଙ୍କୁ ହାଣିଥିଲା ପଥର ମାଫିଆ, ଏବେ ମିଳିଗଲା ବଡ଼ ଦଣ୍ଡ। ଏବେ ଫାଶୀ କଥା ଶୁଣି ମୁଣ୍ଡରେ ହାତ ଦେଲେଣି ଖଣି ମାଫିଆ। ଏଭଳି ନୃଶଂସ ମଣିଷକୁ ରହିଛି ଫାଶୀ ଦଣ୍ଡ। ଅଜିତ ହତ୍ୟାକାଣ୍ଡ ମାଫିଆଙ୍କୁ ମିଳିଯାଇପାରେ ଫାଶୀ। ମାନବିକତା ହଜିଯାଉଛି ଶସ୍ତା ସାମ୍ବାଦିକତାରେ, ସମ୍ବେଦନଶୀଳତା ଶିଥିଳ ହୋଇଯାଉଛି ହୀନ ରାଜନୀତିରେ। ଗୋଟେ ନିରୀହ ଜୀବନକୁ ନିଲାମ କରୁଛନ୍ତି ରାଜନୀତିର ପଶାପାଲିରେ। ପରିବାରର ଏକମାତ୍ର ପୁଅ ଅଜିତକୁ ହରାଇବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଲୋକେ। ପୋଲିସର ବାସପଟ ଆଜି ପାଣି ଫଟକା ପରି ମିଳେଇ ଯାଉଛି। ସେ ବର୍ବରଚିତ ଅମାନୁଷିକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟି ସାରିବା ପରେ ମାତ୍ର ଚାରି ଜଣଙ୍କୁ ଗିରଫ କରି ବାହାବା ନେଉଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ପିଶାଚମାନଙ୍କୁ କେବେ ଗିରଫ କରାଯିବ? ପୋଲିସ କ'ଣ ଗିରଫ କରିବାରେ ସକ୍ଷମ ହେବେ କି? ଅପରାଧୀ ପୋଲିସ ଆଖିରେ ଧୂଳି ଦେଇ ଲୁଚିଛି ନା ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି? ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଆନ୍ତରିକତାର ଅଭାବ ନା ଚୋରା ଖଣିଜ ଦ୍ରବ୍ୟକୁ ବିରୋଧ କରିବାକୁ ଯାଇ ନିଜ ଜୀବନ ହାରିଥିବା ବ୍ୟକ୍ତିଙ୍କୁ ଦାଦାବଟିର ଆଖ୍ୟା ଦେଇ କଳୁଷିତ ରାଜନୀତି କରିବାର ଆକାଂକ୍ଷା? ଏ ପ୍ରଶ୍ନ ସାଧାରଣ ଜନତାଙ୍କର। ଅପେକ୍ଷା ରହିଲା ଘଟଣାକୁ ନିଶ୍ୱାସକୁ ବା ନିର୍ଯାସକୁ। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ, ରାଜନେତା ଏବଂ ସାମ୍ବାଦିକମାନଙ୍କ ଭୂମିକାକୁ। ଅଜିତ ହତ୍ୟାକାରୀ ଏବେ ବି ତିନି ଜଣ ଫେରାର ଅଛନ୍ତି। ଆଉ ପୋଲିସକୁ ପଚାରୁଛି ଅଭିଯୁକ୍ତ, ଆଗକୁ କ'ଣ ହେବ? ଅଭିଯୁକ୍ତ ମାଙ୍କଡ଼ା ମାଫିଆ ମନରେ ଏବେ ଡର, ଆଉ ଜେଲରୁ ଫେରିବନି। Bureau report, Odisha news 5।